So hello dear students, Odisha ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏଣ୍ଟ୍ରାନ୍ସ ଏକ୍ଜାମ୍ର ପିଲାମାନେ ସିକ୍ସ, ସେଭେନ୍ଥ, ଏଇଥ୍ ଏବଂ ନାଇନ୍ଥ ଯେଉଁ ପିଲାମାନେ ଆପଣମାନଙ୍କର ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ପିଲାମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ପବ୍ଲିଶ କରିଦିଆଯାଇଛି। ତ କିପରି ଭାବରେ ଆପଣ ନିଜ ରେଜଲ୍ଟଟିକୁ ଦେଖିପାରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ପିଲାମାନେ ଗୁଗଲରେ ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯାହା ଅଫିସିଆଲ୍ ୱେବସାଇଟ୍ ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର, ଯାହାକି bseodisha.ac.in, ସେଠିକି ଆପଣ ଭିଜିଟ୍ କରିବେ। ପିଲାମାନେ, ଭିଜିଟ୍ କଲା ପରେ ପିଲାମାନେ ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଏଠି ଯେଉଁ ଲାଟେଷ୍ଟ ଅପଡ଼େଟର ସେକ୍ସନ୍ ଆପଣ ଦେଖିପାରୁଥିବେ, ସେଠି ଦେଖୁଛି ଆପଣମାନଙ୍କର ପିଲାମାନେ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଯେଉଁ ରେଜଲ୍ଟର ଲିଙ୍କଟି, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପିଲାମାନେ ଆପଣମାନଙ୍କୁ ଏଠାରେ ନିଜର ରୋଲ୍ ନମ୍ବର କିମ୍ବା ଆପଣ ନିଜର ନେମ୍କୁ ୟୁଜ୍ କରିକି ପିଲାମାନେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଓକେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ରୋଲ୍ ନମ୍ବର ରହିଛି କିମ୍ବା ଆପଣ ନିଜ ନେମ୍କୁ ମଧ୍ୟ ଆପଣମାନଙ୍କର ଏଠି ଆପଣମାନଙ୍କ ପିଲାମାନେ ପୁଟ୍ କରିକି ଏଇ ଗୋ ଉପରେ ଆପଣ କ୍ଲିକ୍ କରିକି ପିଲାମାନେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଓକେ, ତ ବର୍ତ୍ତମାନ ହିଁ ଆପଣ ରେଜଲ୍ଟଟିକୁ ଚେକ୍ କରନ୍ତୁ ନିଜର ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ ଯେ ଆପଣମାନଙ୍କ ରେଜଲ୍ଟଟି ପବ୍ଲିଶ ହେଇଯାଇଛି। Okay, thank you very much. God bless you all.